ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖରେ ଦଲାଲମାନେ ରହୁଥିବା ଅସ୍ଥାୟୀ ଘରକୁ ଭାଙ୍ଗିଛି ପ୍ରଶାସନ। ଆଚାର୍ଯ୍ୟ ବିହାରସ୍ଥିତ ଆରଟିଓ 1 ଅଫିସ ସମ୍ମୁଖ ଓ ପଛପଟେ ଥିବା ଘରକୁ ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଇଛି। ପାଖାପାଖି 30ଟି ଗୁମୁଟିକୁ ଭଙ୍ଗାଯାଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ସରକାରୀ ଅଫିସରେ ଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ମେଡିକାଲ ଓ ଆରଟିଓ ଅଫିସରେ ଥିବା ଦଲାଲକୁ ଗିରଫ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ଆରଟିଓରୁ ଦଲାଲମାନଙ୍କୁ ହଟାଇବା ପାଇଁ ଅନେକ ବ୍ୟବସ୍ଥା କରାଯାଉଥିବା ବେଳେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ପରିବହନ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ସୂଚନା ଅଭାବରୁ ଲୋକମାନେ ବାରଦ୍ୱାର ନ ହେବେ, ସେଥିପାଇଁ କି ଆଜିଠୁ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ କ୍ୟାମ୍ପ ଖୋଲାଯାଇଛି। ଆରଟିଓ 1 ଅଧୀନରେ ବନ୍ଦ ହୋଇଯାଇଥିବା ଦୁଇ ଲଞ୍ଚ ଲାଇସେନ୍ସ ପ୍ରସ୍ତୁତ କ୍ୟାମ୍ପ ଅଫିସକୁ ପୁଣି ଥରେ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଶହୀଦ ନଗର ବିଏମ୍ସି ୱାର୍ଡ ଅଫିସ ଓ ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ପରିସରରେ ଏହି କ୍ୟାମ୍ପ ଖୋଲିବାକୁ ନୋଟିସ୍ ଜାରି ହୋଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଫିସ କାମ କରିବ।
30 ବର୍ଷ ଉପରେ ହେଲାଣି। ଆମ ବାପା ଥିଲେ, ବାପା ଡେଥ୍ କରିଯାଇଛନ୍ତି। ଆମେ ଆଜ୍ଞା ପାଠଶାଠ ପଢ଼ିନୁ। ପେପର ଆମକୁ ଅପଡ଼େଟ୍ କରିବାକୁ କହିଲେ, କିନ୍ତୁ ଆମ ପାଖରେ ଆଜ୍ଞା ପେପର ଥାଇକି ବି, ଯେହେତୁ ଆମେ ଆଜ୍ଞା ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ଆମ ତ ଆଜ୍ଞା ସବୁ ଥିଲା କାଗଜପତ୍ର ଥାଇକି ଗୋଟେ ଯେହେତୁ ନାହିଁ କହିଲେ, ସେଥିପାଇଁ ଆମେ ଆଉ କ'ଣ କରିବୁ ଆଉ।
ଦଲାଲ ମୁକ୍ତ ଯେଉଁ ଆପଣ ଅଭିଯାନ ଚାଲିଛି, ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭଲ ପଦକ୍ଷେପ ଏବଂ ଆକ୍ଚୁଆଲି ଏଇଟା ହେବା ଉଚିତ। ଆମେ ଯାହା ସବୁ ହଇରାଣ ହେଉଥିଲୁ, ବର୍ତ୍ତମାନ ଆପଣ ପ୍ରକୃତରେ ବହୁତ କିଛି ମାନେ ବିନା ଖର୍ଚ୍ଚରେ ଆପଣ ଅତି ସୁବିଧାରେ ଆମେ ସବୁ କରିପାରୁଛୁ।
ୱିଦାଉଟ୍ କର୍ମଚାରୀଙ୍କ ବିରୁଦ୍ଧରେ ଦଲାଲ କେବେ ରହିପାରିବେ ନାହିଁ। ତେଣୁ ଏଇଟା ଯାହା ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେଇଛି।
ଭିଡ଼ ପାଇଁ ହେଉଛି, ଲୋକ ପାର୍କିଂ ପାଇଁ ଜାଗା ପାଉନାହାନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକ୍ରମ ହେଉଛି। ଆଉ 30 40ଟା ଭାଙ୍ଗିଲେଣି, ଆଉ ଯାହା ଦୁଇ ଚାରିଟା ଅଛି ତାକୁ ଆମେ ଭାଙ୍ଗିଦେବୁ। ଏଥିରେ କିଛି ଲୋକ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କର ଅଛି, ସେଇଟାକୁ ଭେରିଫାଇ କଲା ପରେ ଭାଙ୍ଗିଦେବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଭଳି ଭାବରେ ରାଜ୍ୟରେ ଦଲାଲ ମୁକ୍ତ ଅଭିଯାନ ଗୋଟେ ପ୍ରକାର ଚାଲିଛି, ରାଜ୍ୟ ସରକାର ଚଳାଇଛନ୍ତି, କିନ୍ତୁ ଆଜି ମଧ୍ୟ ଆଉ ଏକ ପଦକ୍ଷେପ ନିଆଯାଇଛି, ଜବରଦଖଲ ଉଚ୍ଛେଦ କରାଯାଇଛି ଆରଟିଓ ଅଫିସ ପରିସରରୁ। ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ପ୍ରିୟମ୍ବଦା, ଦେଖନ୍ତୁ, ଦଲାଲ ମୁକ୍ତ ଦଲାଲ ଦମନ ଅଭିଯାନରେ ସରକାରଙ୍କ ଆଉ ଏକ ନୂଆ ପଦକ୍ଷେପ, ଯାହା ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଦଲାଲଙ୍କର ଗୁମୁଟି ଥିଲା, ଯାହା ପିଣ୍ଡି ରଖିଥିଲେ, ଏବଂ ସେ ପିଣ୍ଡିକୁ ଆଜି ବୁଲଡୋଜର ଚଢେଇ ତାଙ୍କୁ ମାଟିରେ ମିଶାଇ ଦିଆଯାଇଛି। କାରଣ ଯେତେବେଳେ ଦଲାଲ ମାନେ ଆରଟିଓ କାର୍ଯ୍ୟାଳୟରେ ବସି ସମସ୍ତ ପ୍ରକାର ଲୋକମାନଙ୍କର କାଗଜପତ୍ର କରାଇଦେବା ପାଇଁ ଏବଂ ଡିଏଲ କରାଇଦେବା ପାଇଁ ବାହାନାରେ ଲୋକଙ୍କଠୁ ମୋଟା ଅଙ୍କର ଟଙ୍କା ଠକୁଥିଲେ, ଯାହା ସରକାରୀ କାର୍ଯ୍ୟରେ ଦ୍ୱାରା ତାର କମ ଟଙ୍କାରେ ହେଇପାରିଥାନ୍ତା, କିନ୍ତୁ ସେମାନେ ତାକୁ ଅଧିକ 2 ଗୁଣ 3 ଗୁଣ ଅଧିକ ପଇସା ନେଉଥିଲେ। ତେଣୁ ସେମାନଙ୍କୁ ଗୋଟେ ପ୍ରକାରର ତାଙ୍କର ପିଣ୍ଡିକୁ ପୁରା ଭାଙ୍ଗିରୁଜି କରାଯାଇଛି ଏବଂ ବୁଲଡୋଜର ଚଢେଇ ତାଙ୍କର ମାଟିରେ ମିଶାଇ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯଦି ରହିଛି, ବିଡିଓକୁ ଅନୁମତି ମିଳିଥିଲା ଯେ କିଭଳି ଭାବରେ ଭୁବନେଶ୍ୱରର ବିଭିନ୍ନ ଯୋଉ ଆରଟିଓ ଅଫିସ ଅଛି, ଦୁଇଟି ଆରଟିଓ ଅଛି, ଆରଟିଓ 1, ଆରଟିଓ 2। ଆରଟିଓ 1 କାର୍ଯ୍ୟାଳୟର ଆଗରେ ପାଖାପାଖି ବହୁତ ବର୍ଷ ହେଲାଣି ସେମାନେ ଗୋଟେ ପିଣ୍ଡି କରି ବସିଥିଲେ ଏବଂ ସେଠି ଗୋଟେ କାୟା ବିସ୍ତାର କରିଥିଲେ। ଲୋକମାନେ ଯୋଉମାନେ ଆସୁଥିଲେ ଡିଏଲ କରିବାକୁ କିମ୍ବା ଅନ୍ୟାନ୍ୟ କାଗଜପତ୍ର ଡକ୍ୟୁମେଣ୍ଟ ଭେରିଫାଏ କରିବା ପାଇଁ, ସେତେବେଳେ ଆରଟିଓ କବଳରେ ସେମାନେ ଶିକାର ହଉଥିଲେ। କାରଣ ସେଠି ସେମାନେ ବସୁଥିଲେ ସାମ୍ନାରେ ଏବଂ ସମସ୍ତଙ୍କୁ ଜୋର ଜବରଦସ୍ତ ପଚାରୁଥିଲେ ଏବଂ ଜୋର ଜବରଦସ୍ତ କହୁଥିଲେ ଯେ ଆପଣ କାମ ହୋଇପାରିବନି। ତେଣୁ ଏଇ ରାଜ ଏବଂ ଏଇ ଯୋଉ କାୟା ବିସ୍ତାର କରିଥିବା ଦଲାଲ ମାନଙ୍କର ପିଣ୍ଡିକୁ ଆଜି ଭଙ୍ଗାରୁଜା କରାଯାଇଛି ଏବଂ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଯାଇଛି। ତା ସହିତ ଦୁଇଟି ହୋଟେଲ ରହିଥିଲା ଏବଂ ତା ସହିତ ଦୁଇଟି ଫାଷ୍ଟଫୁଡ ମଧ୍ୟ ରହିଥିଲା ଏବଂ ହନୁମାନ ମନ୍ଦିର ମଧ୍ୟ ଥିଲା ବରଗଛ ମୂଳରେ। ତେଣୁ ସେ ତାହାକୁ ମଧ୍ୟ ବୁଲଡୋଜର ଚଢେଇ ଭଙ୍ଗା ଯାଇଛି। ପାଖାପାଖି ସେଠି 30ଟିରୁ ଅଧିକ ଯାହା ରହିଥିଲା ପିଣ୍ଡି, ସେ ପିଣ୍ଡିକୁ ଭଙ୍ଗାରୁଜା କରାଯାଇଛି। ଆରଟିଓର ଯୋଉ ଆରଟିଓ ଏବଂ ବିଡିଏ ର ଯାହା କର୍ତ୍ତୃପକ୍ଷ ଅଛନ୍ତି ଏବଂ ପୋଲିସ କମିଶନରେଟ ଅଞ୍ଚଳର ଯେ ଜୋନ୍ 5 ଏସିପି ଏବଂ ଥାନା ଅଧିକାରୀ ଅଛନ୍ତି, ତାଙ୍କର ମିଳିତ ଉଦ୍ୟମରେ ଆଜି ଏଠି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏବଂ ଯେତେବେଳେ ଉଚ୍ଛେଦ କରିବା ପାଇଁ ଆସିଥିଲେ ବୁଲଡୋଜର ଲଗେଇ ବିଡିଓର କର୍ତ୍ତୃପକ୍ଷ, ସେତେବେଳେ କିଛି ସେଠି ମଧ୍ୟ ଅଛନ୍ତି ଯାହା ହୋଟେଲ କର୍ମଚାରୀ ଅଛନ୍ତି ଏବଂ ଅନ୍ୟ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରିଥିଲେ। ଯେ ବିରୋଧ କରିବା ପରେ କିଛି ସାମାନ୍ୟ ଉତ୍ତେଜନା ହୋଇଥିଲା, କିନ୍ତୁ ଉତ୍ତେଜନାକୁ ଶାନ୍ତିପୂର୍ଣ୍ଣ ଭାବରେ ରଖାଯିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଦେଖିବା ଯେ ଆରଟିଓ କାର୍ଯ୍ୟାଳୟରେ ଏଇଭଳି ବ୍ୟବସ୍ଥାକୁ ମଧ୍ୟ।
ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ଏଇ ଦଲାଲଙ୍କ କବଳରୁ ଶିକାର ହୋଇଥିବା ଏଇ ଲୋକମାନଙ୍କୁ କିଭଳି ମୁକ୍ତ କରାଯାଇପାରିବ ଏବଂ ଶୋଷଣରୁ ମୁକ୍ତ କରାଯିବ, ସେଥିପାଇଁ ଏକ ସରକାରଙ୍କ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ସେଇ ଗୋଟିଏ ପ୍ରକାର କଥା ଯେ କିଭଳି ଭାବରେ ଲୋକମାନଙ୍କୁ ଯଦି ଶୋଷଣ ମୁକ୍ତ କରାଯାଇପାରିବ, ତେବେ ସରକାରୀ ସ୍ତରରେ କିଭଳି ଭାବରେ ଲମ୍ବା ଲାଇନ ଲାଗୁଛି ଏବଂ ଅନଲାଇନରେ କିଭଳି ହେଇପାରିବ ଅଧିକରୁ ଅଧିକ ଏବଂ ଜାଗାର ସୁବିଧା ରହିବା ଦରକାର ଆରଟିଓ କାର୍ଯ୍ୟାଳୟରେ, ସେସବୁକୁ ନେଇକି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଲୋକମାନେ। ତେଣୁକରି ନିଶ୍ଚିତ ଭାବରେ ଦେଖିବା ଯେ ଆରଟିଓ 1 କାର୍ଯ୍ୟାଳୟ ତ ସାମାନ୍ୟ ଛୋଟ ହେଇଗଲାଣି ଏବଂ ଲୋକଙ୍କ ସଂଖ୍ୟା ମଧ୍ୟ ବଢିଗଲାଣି ଏବଂ ଗାଡି ଯାନବାହନ ସଂଖ୍ୟା ମଧ୍ୟ ବଢିଗଲାଣି। ତେଣୁକରି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ଅନେକ ମାତ୍ରାରେ ଲୋକ ଆସୁଛନ୍ତି ଏବଂ ଆବେଦନ କରୁଛନ୍ତି, ସେଥିରେ ଲମ୍ବା ଲାଇନ ଲାଗୁଛି ଯାହା ରାସ୍ତା ପର୍ଯ୍ୟନ୍ତ ଆସୁଛି। ଆଉ ଗୋଟେ ଯଦି ପ୍ରସଙ୍ଗ ଦେଖିବା ଯେ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ବାରମ୍ବାର ଲୋକଙ୍କ ଭିଡ ଜମିଥିଲା, କେବଳ କାରଣ ଗାଡି ପାର୍କ କରାଯାଉଥିଲା ଏବଂ ସେ ଆଚାର୍ଯ୍ୟ ବିହାର ଯଦି କହିବା ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯିବା ପାଇଁ ପାଖାପାଖି ଗୋଟେ ଘଣ୍ଟା ଲାଗି ଯାଉଥିଲା, କାରଣ ସେଠି ମହାରାଜା ଟକିଜ ଅଛି, ମହାରାଜା ଥିଏଟର ଅଛି ଏବଂ ଅନ୍ୟାନ୍ୟ ହୋଟେଲ ଅଛି। ତା ସହିତ ଆରଟିଓ କାର୍ଯ୍ୟାଳୟରେ ଆସୁଥିବା ଲୋକମାନଙ୍କର ଗାଡି ପାର୍କ ରହୁଥିଲା। ତେଣୁ ୟାକୁ ଦୃଷ୍ଟିରେ ଦେଖି ମଧ୍ୟ ଏଇ ଯୋଉ ପିଣ୍ଡି ଭଙ୍ଗାଗଲା, ସେଠି ମଧ୍ୟ ଗୋଟେ ପ୍ରକାର ପାର୍କିଂର ସୁବିଧା ମିଳିପାରିବ ଏବଂ ରାସ୍ତାରୁ ରାସ୍ତା ମଧ୍ୟ ଆରାମସେ ଯାଇପାରିବେ ଏବଂ ଲୋକମାନେ ମଧ୍ୟ ସେଥିରେ ସିଧାସଳଖ ଯାଇପାରିବେ ଏବଂ କୌଣସି ପାର୍କିଂ ଯଦି ସେଠି ରହିବନି ରାସ୍ତା ଉପରେ। ତେଣୁ ଏଇ ଏକ ମଧ୍ୟ ଅନେକ ପ୍ରକାର ସୁବିଧା ମିଳିବ। ଅନ୍ୟପକ୍ଷେ ଦେଖିବା ଯଦି ଅତିରିକ୍ତ କମିଶନର ମଧ୍ୟ କହିଥିଲେ ବିଡିଏର ଯେ ଏଇ ଭଙ୍ଗାରୁଜା ପାଇଁ ମଧ୍ୟ ଆମେ ତାଙ୍କୁ ଆବେଦନ କରିଥିବା, ଆରଟିଓ ପକ୍ଷରୁ ଆବେଦନ କରିଥିଲେ ଯେ କିଭଳି ଭାବରେ ସେଠି ଏକ ମୁକ୍ତ କରାଯିବ ଏବଂ ସରକାରଙ୍କୁ ମଧ୍ୟ ସେମାନେ ଅନୁମତି ମାଗିଥିଲେ ଏବଂ ଆରଟିଓ ର ଯୋଉ ଦଲାଲ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ ବି
ନିହାତି ଭାବରେ ପ୍ରିୟ, ଯାହା ଆପଣ ସୂଚନା ଦଉଛନ୍ତି, ଯୋଉ ଦଲାଲ ଦମନ ନୀତି ବର୍ତ୍ତମାନ ଚାଲିଛି, ତାକୁ କିଭଳି ଭାବରେ ଦଲାଲ ଅଭିଯାନ ଯୋଉ ଚାଲିଛି, ଦଲାଲ ଦମନ ଅଭିଯାନ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କର ଏଭଳି ପଦକ୍ଷେପକୁ ସାଧାରଣ ଲୋକ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ପାଖାପାଖି 30ଟି ଗୁମୁଟିକୁ ଭଙ୍ଗାଯାଇଛି ଆରଟିଓ ଅଫିସ ପରିସରରୁ। ତେବେ ଆଉ କେତୋଟି ରହିଛି ଗୁମୁଟି ଭାଙ୍ଗିବା ପାଇଁ? କାହିଁକି ନା ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି କାହାର ଷ୍ଟେ ଅର୍ଡର ମଧ୍ୟ ରହିଛି କୋର୍ଟଙ୍କର, ତେବେ ପ୍ରକୃତରେ କେତୋଟି ଆଉ ରହିଛି ଗୁମୁଟି ଭାଙ୍ଗିବା ପାଇଁ?
ଦେଖନ୍ତୁ, ଆଜି ଯଦି ପ୍ରଥମ ଦିନରେ ଦେଖିବା ଯେ ପ୍ରଥମ ଦିନରେ ପାଖାପାଖି 30ରୁ ଅଧିକ ଭଙ୍ଗାରୁଜା ସରିଗଲାଣି ଏବଂ ଆଉ ଯଦି ଦେଖିବା ଯେ ଆରଟିଓ ର ପଛ ପାର୍ଶ୍ୱ ଯୋଉ ରହିଥିବା କିଛି ଛୋଟ ଛୋଟ ଦୋକାନ କରିଥିବା ଲୋକଙ୍କୁ ମଧ୍ୟ ସେମାନଙ୍କୁ ହଟିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ଅନ୍ୟପକ୍ଷ ଦେଖିବା ସେମାନଙ୍କୁ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି, କାରଣ ତାଙ୍କ ପାଖରେ ମଧ୍ୟ ସେ କମ୍ପ୍ୟୁଟର ରହିଛି, ଟିଭି ରହିଛି ଏବଂ ଅନ୍ୟାନ୍ୟ ଯୋଉ ଜେରକ୍ସ ମେସିନ ରହିଛି, ତେଣୁ ସେମାନଙ୍କୁ କିଭଳି ଭାବରେ ଉଠା ହବ, ତେଣୁକରି ସେମାନଙ୍କ ଦୃଷ୍ଟିରୁ ମଧ୍ୟ ଦେଖିବା ପାଇଁ ବିଡିଏ ପକ୍ଷରୁ ମଧ୍ୟ ତାଙ୍କ ଡାକ ଯନ୍ତ୍ରରେ ମଧ୍ୟ ସେମାନଙ୍କୁ କୁହାଯାଇଛି ତୁରନ୍ତ ଏହାକୁ ଖାଲି କରାଯାଉ, ନହେଲେ ନଚେତ ସେମାନେ ବୁଲଡୋଜର ଚଢେଇ ପୁରା ମାଟିରେ ମିଶେଇ ଦେବେ। ତେଣୁ ଏହା ପାଇଁ ସେମାନେ ମଧ୍ୟ ଲାଗି ପଡିଛନ୍ତି, ନିଜ ନିଜ ଦୋକାନକୁ ମଧ୍ୟ ନିଜେ ଉଠେଇଛନ୍ତି ଏବଂ ନିଜେ ଟ୍ରାକ୍ଟର ଟ୍ରକ୍ ଆଣି ତାଙ୍କୁ ମଧ୍ୟ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷେ ଦେଖିବା ପୁରା ଆରଟିଓର କାର୍ଯ୍ୟାଳୟ ପରିସର ସହ ଆରଟିଓର ଚତୁଃପାର୍ଶ୍ୱରେ ଯଦି ଗଢି ଉଠିଥିବା ଏଇ ଗୁମୁଟିକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା ସରିଯାଇଛି। ଯଦି ପାର୍ଟ 2 ଦେଖିବା, ଦଲାଲ ଦମନ ଅଭିଯାନର ପାର୍ଟ 2 ଦେଖିବା ଯେ ହସ୍ପିଟାଲରେ ମଧ୍ୟ ଏଇଭଳି ଦଲାଲ ମାନଙ୍କର ରାଜ ବଢିଛି ଏବଂ ସେଠି କିନ୍ତୁ ଗୋଟେ ପ୍ରକାର ଗୁମୁଟି ନାହିଁ, କିନ୍ତୁ ସେମାନେ ବୁଲି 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 ସେମାନେ ଦଲାଲିଗିରି କରୁଛନ୍ତି। ତେଣୁ ୟାକୁ ନେଇକି ମଧ୍ୟ କିଭଳି କାର୍ଯ୍ୟକ୍ରମ ହେଇଯିବ ସେଥିପ୍ରତି ମଧ୍ୟ ଆକ୍ସନ ନେବାର ଦରକାର ରହିଛି। ମୁଖ୍ୟତଃ ବର୍ତ୍ତମାନ ଆରଟିଓର ପ୍ରଥମ ପାର୍ଟ 1 ଆରମ୍ଭ ହୋଇଛି ଏବଂ ହିସାବରେ ଆରଟିଓ 1 ର ଦଲାଲ ମଧ୍ୟ ଦମନ ହୋଇଛନ୍ତି, କିନ୍ତୁ ଦମନର କେବଳ ଗୁମୁଟିକୁ ଭାଙ୍ଗିବା ଦ୍ୱାରା ହିଁ ସମାଧାନ ହେବନି, କେବଳ କେମିତି ଦଲାଲ ଗିରଫ କରାଯିବ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯିବା ଦରକାର ସରକାରଙ୍କ ତରଫରୁ। ଯେମିତି କହୁଥିଲେ କି ଆରଟିଓ 1 ଅଧୀନରେ ବନ୍ଦ ହୋଇଯାଇଥିବା ଯୋଉ 2 ଲର୍ଣ୍ଣର ଲାଇସେନ୍ସ ପାଇଁ ଗୋଟେ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି ଏବଂ ସେଇ ପୁଣି ଥରେ ସେଇ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଅକ୍ଟୋବର 4 ତାରିଖରୁ ଯୋଉ ଶହୀଦନଗର ବିଏମସି ୱାର୍ଡ ଅଫିସ ଓ ଏଜି ଛକରେ ଥିବା ଯୋଉ ORSS office ଅଛି, ସେଇ ଅଫିସ ପରିସରରେ ମଧ୍ୟ କ୍ୟାମ୍ପ ଖୋଲିବାକୁ ନୋଟିସ ଜାରି ହୋଇଛି। ସେଠି ମଧ୍ୟ ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଡିଏଲ ପାଇଁ ଆବେଦନ କରିପାରିବେ।
ନିହାତି ଭାବରେ ଯୋଉ ଗୁମୁଡ଼ି ସବୁ ଭଙ୍ଗାଯିବା ପରେ ବର୍ତ୍ତମାନ ନିହାତି ଭାବରେ ସାଧାରଣ ଲୋକେ ମଧ୍ୟ ସେଠାରେ ଥିବେ, କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆସୁଛି? ପ୍ରଶଂସା ତ କରୁଛନ୍ତି, ସ୍ୱାଗତ କରୁଛନ୍ତି, ପ୍ରତିକ୍ରିୟା ସବୁ କ'ଣ ଆସୁଛି ପ୍ରିୟ?
ନିଶ୍ଚୟ ଦେଖନ୍ତୁ, ଯଦି ଆରଟିଓ କାର୍ଯ୍ୟାଳୟରେ ଦଲାଲ ମୁକ୍ତ ହବ ଏବଂ ଦଲାଲ ଦମନ ଅଭିଯାନର ଏକୁ ନେଇକି ସମସ୍ତ ପ୍ରକାର ପ୍ରଶଂସା ମିଳିଛି। ଯଦି ଦେଖିବା ଯେ କେବଳ ଦଲାଲ ଦମନ ପାଇଁ କେବଳ ଏଠି ଭଙ୍ଗାରୁଜା କରିଦେଲେ ସମାଧାନ ହବନି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କିଛି ରାଜଧାନୀବାସୀଙ୍କର ଏବଂ ଯେଉଁମାନେ ଆରଟିଓ କାର୍ଯ୍ୟାଳୟକୁ ଆସୁଥିଲେ ନିଜର ଲର୍ଣ୍ଣିଂ ଲାଇସେନ୍ସ ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟକୁ ଦେବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ସେମାନଙ୍କର ସେ ଗୋଟିଏ ରହିଥିଲା ଯେ ଯଦି ଦଲାଲ ଦମନ କରାଯାଉଛି, ଦଲାଲ ମୁକ୍ତ ଅଭିଯାନ ଚାଲୁଛି, କିନ୍ତୁ ତା ପକ୍ଷେ ଆରଟିଓ କାର୍ଯ୍ୟାଳୟ ଯାହା ସରକାରୀ କର୍ମଚାରୀ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ସରକାରୀ କର୍ମଚାରୀ ରହିବା ଦରକାର। ତା ସହିତ ଲମ୍ବା ଲାଇନ ଯୋଉ ଠିଆ ହେବାକୁ ପଡୁଛି ତା ପାଇଁ କିଛି 4ରୁ 5ଟି କାଉଣ୍ଟର ହବା ଦରକାର।
ଏବଂ ଅନ୍ୟାନ୍ୟ ଯୋଉ ଡିଜିଟାଲ ଇଣ୍ଡିଆ ଯେମିତି କୁହାଯାଉଥିଲା ଯେ ଡିଜିଟାଲ ମାଧ୍ୟମରେ ମଧ୍ୟ ସେମାନେ କିଭଳି ଆବେଦନ କରିପାରିବେ, ସେସବୁକୁ ନିୟମକୁ ମଧ୍ୟ ମାନିବାକୁ ପଡିବ ଏବଂ ସେଇଭଳି ନିୟମ କିଛି କାର୍ଯ୍ୟକାରୀ ହେଲେ ଅଧିକରୁ ଅଧିକ ଲୋକ ମଧ୍ୟ ସେଥିରେ ସହାୟକ ପାଇପାରିବେ। ଏଇଭଳି ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଏମାନଙ୍କର ମିଳିଥିଲା ପ୍ରତିକ୍ରିୟା। ଯଦି ଅନ୍ୟ ପକ୍ଷରେ ଦେଖିବା ଯେ ଦଲାଲ ମାନଙ୍କର ଯଦି ଅଧିକରୁ ଅଧିକ ଟଙ୍କା ଆୟ କରୁଥିଲେ ମୋଟାଙ୍କର, କିନ୍ତୁ ଆରଟିଓ କାର୍ଯ୍ୟାଳୟ ଯାହା ଆବେଦନ କରିବାକୁ
ନିହାତି ଭାବରେ ଯେଉଁଭଳି ଭାବରେ ଦଲାଲ ମାନେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଠକୁଥିଲେ, ଏଭଳି ଆଉ ଦେଖିବାକୁ ମିଳିବନି। କାହିଁକିନା ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଦଲାଲ ଦମନ ଅଭିଯାନ ବର୍ତ୍ତମାନ ଚାଲିଛି। ସବୁ ଆରଟିଓ ଅଫିସ ହଉ କିମ୍ବା ହସ୍ପିଟାଲ ହଉ, ସବୁ ଦଲାଲମାନଙ୍କୁ ବର୍ତ୍ତମାନ ଅନେକ ସ୍ଥାନରୁ ଗିରଫ କରାଗଲାଣି। କିନ୍ତୁ ଏଇ ଯେଉଁ ଅଭିଯାନ ଚାଲିଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିପାଇଁ କି ସାଧାରଣରେ ମଧ୍ୟ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟା, ଆପଣଙ୍କର ତମାମ ସୂଚନା ପାଇଁ।